2010 ମସିହାରେ ଜଣେ ଦଳିତବର୍ଗର ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଆଜି ବିଧାୟକ ଏବଂ ସାଂସଦଙ୍କ ପାଇଁ ଉଦ୍ଦିଷ୍ଟ ସ୍ବତନ୍ତ୍ର ଅଦାଲତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହ ଆସନ୍ତା 23 ତାରିଖକୁ ଜାମିନ୍ ଆବେଦନ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। 2010ରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ତତ୍କାଳୀନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଏବଂ ବିଜେପି ନେତା ପ୍ରଦୀପ ପୁରୋହିତ ପ୍ରମୁଖ ବରଗଡ଼ ଜିଲ୍ଲାର ଝାରବନ୍ଦ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ବେଳେ ବାସୁଦେବ ପାଇକମାଳ ଥାନାରେ କାର୍ଯ୍ୟରତ ଥିଲେ। ଏହି ଆକ୍ରମଣ ପରେ ଜୟନାରାୟଣ ଏବଂ ଅନ୍ୟମାନଙ୍କ ବିରୋଧରେ ପାଇକମାଳ ଥାନାରେ କେସ୍ ନମ୍ବର 175/2010 ଏବଂ ଆଇପିସିର ଧାରା 147 ଅର୍ଥାତ୍ ଦଙ୍ଗା କରିବା, ଧାରା 341 ଅନ୍ୟାୟ ଭାବେ କାହାକୁ ଅଟକାଇ ରଖିବା, 452 ଅର୍ଥାତ୍ ଥାନା ଭିତରକୁ ବେଆଇନ ଭାବେ ପ୍ରବେଶ କରିବା, ଧାରା 354 ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ସହ କର୍ମଚାରୀଙ୍କୁ କାର୍ଯ୍ୟ କରିବାରେ ବାଧା ଦେବା, ଧାରା 332 ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, 294 ଅର୍ଥାତ୍ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, 307 ହତ୍ୟା ଉଦ୍ୟମ କରିବା ଏବଂ ଏସ୍ସି ଏସ୍ଟି ଆଇନର ସେକ୍ସନ 3 ଅର୍ଥାତ୍ ହରିଜନ ବୋଲି ଜାତିଆଣ ଆକ୍ଷେପ କରିବା। ଏହା ମଧ୍ୟରେ ମାମଲାକୁ 13 ବର୍ଷ ବିତିଲାଣି। କୌଣସି କାରଣରୁ ଜୟନାରାୟଣ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ବିଧାୟକ ଓ ସାଂସଦଙ୍କ ପାଇଁ ଉଦ୍ଦିଷ୍ଟ ସ୍ବତନ୍ତ୍ର କୋର୍ଟକୁ ମାମଲାର ଶୁଣାଣି ପାଇଁ କହିଥିଲେ। ଆଜି ଏହି ସ୍ବତନ୍ତ୍ର ଅଦାଲତ ମାମଲାର ଶୁଣାଣି କରି ଆସନ୍ତା 23 ତାରିଖରେ କରିବାକୁ ତାରିଖ ଧାର୍ଯ୍ୟ କରିଥିବା ବେଳେ 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। 2018ରେ ସୋହେଲା ଥାନାରେ ହୋଇଥିବା ହତ୍ୟା ମାମଲାର ଅଭିଯୁକ୍ତ ଜୟନାରାୟଣ ମିଶ୍ର ଅସୁସ୍ଥ ଦର୍ଶାଇ କୋର୍ଟରେ ହାଜର ହେଉନାହାନ୍ତି। ଅନ୍ୟପକ୍ଷରେ ଏହି ସମୟରେ ମଧ୍ୟରେ ସେ ନିର୍ବାଚନ ପ୍ରଚାର, ରାଲି ଏବଂ ଧର୍ମଘଟରେ ସାମିଲ ହେବା ସହ ଗୃହ କାର୍ଯ୍ୟରେ ଯୋଗ ଦେଇ ଆସୁଛନ୍ତି। କେବଳ ସେତିକି ନୁହେଁ, ନିକଟରେ ଜଣେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ। ଏହାକୁ ଦୃଷ୍ଟିରେ ରଖି ସୋହେଲା ଘଟଣାର ଅଭିଯୋଗକାରୀ ବିମଳ ଭୋଇ ଜୟଙ୍କ ଜାମିନ ଆବେଦନ ରଦ୍ଦ କରିବାକୁ ସ୍ୱତନ୍ତ୍ର ଅଦାଲତର ଆଶ୍ରୟ ନେଇଥିଲେ। ସେଭଳି ବିଭିନ୍ନ ସଙ୍ଗୀନ ମାମଲାରେ ଅଭିଯୁକ୍ତ ଥିବା ଜୟନାରାୟଣଙ୍କର କାଳେ ଜାମିନ ରଦ୍ଦ ହୋଇଯିବ, ସେହି ଭୟରେ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।